ବଢ଼ିବ କୁହୁଡ଼ି, କମିବ ଶୀତ। ଆକାଶକୁ ଘୋଡ଼ାଇ ଦେବ ଅତି ଘନ କୁହୁଡ଼ିର ବହଳ ଆସ୍ତରଣ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ଅଧିକ ରହିବ, ଇଏ ଆକଳନ କରାଯାଇଛି। ଦେଖିବା ଏ ସମ୍ପର୍କିତ ଖବର। କୁହୁଡ଼ି କରୁଛି କଲବଲ। କୁହୁଡ଼ି ବଢ଼ିବ, ଶୀତ କମିବ। 10ରୁ 13 ଯାଏ କାଁ ଭାଁ ବର୍ଷା। ମାଡ଼ି ଆସିବ ଭୀଷଣ କୁହୁଡ଼ି। ଅତି ଘନ କୁହୁଡ଼ିର ବହଳ ଆସ୍ତରଣ ଆକାଶକୁ ଘୋଡ଼ାଇ ଦେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଏଭଳି ସ୍ଥିତି ଉପୁଜିପାରେ। ଏ ସମୟରେ ଯାତାୟାତ କରିବା ମୁସ୍କିଲ ହୋଇଯିବ। ପାଣିପାଗ ବିଭାଗ ଏଭଳି କିଛି ପୂର୍ବାନୁମାନ କରିଛି। ଏପଟେ ରାତି ତାପମାତ୍ରା ବଢ଼ିବା ଯୋଗୁଁ ଶୀତ କମିପାରେ ବୋଲି ମଧ୍ୟ ଆକଳନ କରାଯାଇଛି। ଆଜି ଜଗତସିଂହପୁର, ପୁରୀ, କଟକ ଏବଂ ଖୋର୍ଦ୍ଧାରେ ଅତି ଘନ କୁହୁଡ଼ି ଦେଖାଦେଇଛି। ଦୃଶ୍ୟମାନ ଦୂରତା ବେଶ୍ କମିଯାଇଛି। ଏହି ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କେନ୍ଦ୍ରାପଡ଼ା, ଗଜପତି, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ନୟାଗଡ଼, ଗଞ୍ଜାମ, ସୁନ୍ଦରଗଡ଼, କନ୍ଧମାଳରେ ମଧ୍ୟ ଘନ କୁହୁଡ଼ି ରହିଛି। ଆସନ୍ତାକାଲି ମଧ୍ୟ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ଏବଂ କଟକରେ ଅତି ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ଏପଟେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ କରାଯାଇଛି। ପଶ୍ଚିମା ବାୟୁ ପ୍ରଭାବରେ ଆସନ୍ତା 11ରୁ 13 ତାରିଖ ଯାଏ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। ଗତ 3 ଦିନ ଧରି ଜଗତସିଂହପୁର ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଦିନ 11ଟା ପର୍ଯ୍ୟନ୍ତ ମଧ୍ୟ କୁହୁଡ଼ି ଛାଡ଼ୁନଥିବାରୁ ଯାନବାହନ ଚଳାଚଳ ତଥା ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହେଉଛି। ଆଜି ସକାଳୁ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ରାସ୍ତାଘାଟ ଦେଖାଯାଉନି। ଆଜି ଶନିବାର ସକାଳୁଆ ସ୍କୁଲ ଯୋଗୁଁ ଛାତ୍ରଛାତ୍ରୀ ସମସ୍ୟାର ସାମ୍ନା କରୁଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଚିତ୍ର। ସିଧାସଳଖ ଯିବା ଜଗତସିଂହପୁର, ମନୋଜ ଦାସ ମୋ ସହଯୋଗୀ ଅଛନ୍ତି ଜଗତସିଂହପୁରରୁ। ମନୋଜ, ଆମେ ସକାଳ 6ଟାରେ ମଧ୍ୟ ଦେଖେଇଥିଲେ ଯେଉଁ ଥିଲା ଦୃଶ୍ୟମାନତା 10 ମିଟରରୁ କମିଯାଇଥିଲା ଆପଣ କହୁଥିଲେ। ଏବେ ସମୟ ବଢ଼ିଛି ଏବଂ ଯାହା ଆଶଙ୍କା କରାଯାଉଛି ସେଇଭଳି ଭାବରେ କୁହୁଡ଼ିର ବି ପରସ୍ତ ବଢ଼ିଛି କି?
ଦେଖନ୍ତୁ ଇତିଶ୍ରୀ, 6ଟା ବେଳେ ଆମେ ଯାହା ଦେଖାଉଥିଲେ ଦୃଶ୍ୟ, ସକାଳ 5ଟାରେ କୁହୁଡ଼ି ନଥିଲା, 6ଟା ବେଳେ କୁହୁଡ଼ି ଅଧିକ ହେଲା ଏବଂ 7ଟା ବେଳେ କୁହୁଡ଼ିର ପରିମାଣ ଅଧିକା ବଢ଼ିଛି। ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବା ପାଇଁ କି ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେଭଳି ଭାବରେ କୁହୁଡ଼ିର ପରିମାଣ ଧୀରେ ଧୀରେ ବଢ଼ୁଛି। ଏବଂ ଆମେ ଏପଟେ ଦେଖେଇବା ଯେ ଏଠି ଜଗତସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ରହିଛି। ଆଜି ଯେହେତୁ ଶନିବାର ରହିଛି, ସ୍କୁଲ ସକାଳିଆ ରହିଛି ଏବଂ ସକାଳିଆ ସ୍କୁଲ ଯୋଗୁଁ ଛାତ୍ରଛାତ୍ରୀମାନେ ଆପଣ ଦେଖୁଛନ୍ତି ଯେଭଳି ଭାବରେ ପରିସ୍ଥିତି, ଇଏ ଯେଉଁ କୁହୁଡ଼ିର ପରିମାଣ ଏବଂ ଆ ଭିତରେ ସ୍କୁଲ ସକାଳିଆ, ତେଣୁ ଛାତ୍ରଛାତ୍ରୀମାନେ କେମିତି ଆସିବେ ସ୍କୁଲକୁ ତାକୁ ନେଇ ଚିନ୍ତାରେ। ଇଏ ହେଉଛି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଯେଉଁଠାରେ କି ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲରେ ଆସି ପହଞ୍ଚିଲେଣି, କିନ୍ତୁ ଯଦି ଆମେ ଦେଖିବା ତାହେଲେ ସ୍କୁଲରେ କୌଣସି ଛାତ୍ରଛାତ୍ରୀ ବୋଧେ ଆସିନାହାନ୍ତି। ଆମେ ଭିତରକୁ ଟିକେ ଯିବା, ଏ ଦୃଶ୍ୟକୁ ଟିକେ ଦେଖେଇବା କିଭଳି ଭାବରେ ଆଜି ପୂର୍ବରୁ ମଧ୍ୟ ଅପିଲ ହେଇଥିଲା ବିଭିନ୍ନ ଅଭିଭାବକଙ୍କ ମଧ୍ୟରୁ ଯେ କି ସ୍କୁଲକୁ 10ଟା ବେଳେ ଯଦି କରାଯାଇଥାନ୍ତା ତାହେଲେ ହୁଏତ ସ୍କୁଲରେ ପିଲାମାନେ ଆସିପାରିଥାନ୍ତେ। ଆପଣମାନେ କେତେବେଳୁ ଆସିଲେଣି?
6:30।
ପିଲା କିଏ ଆସିଲେଣି?
ନା, ପିଲା କେହି ଆସିନାହାନ୍ତି।
କେହି ଆସିନାହାନ୍ତି।
ନା।
ତ ସକାଳିଆ ସ୍କୁଲ କୁହୁଡ଼ି କେମିତି, ଆପଣ କିଭଳି ଆସିଲେ ସ୍କୁଲ?
ବହୁତ କୁହୁଡ଼ି, ମୁଁ ବାଟ ସାରା ଆସିଲାକୁ ହର୍ନ ଦେଇ ଦେଇ ଆସିଲି, ମାନେ ହାତ ହଁ ପୁରା ଅନ୍ଧାର।
କେମିତି ଆସିଲେ ଆପଣ କୁହୁଡ଼ିରେ? ପିଲାମାନେ ତ କେହି ଆସିପାରୁନାହାନ୍ତି, ଆପଣମାନେ ଶୀତ କୁହୁଡ଼ିରେ ଆସିଲେ। ଯଦି ସକାଳିଆ ସ୍କୁଲରେ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି,
ରାସ୍ତା ଅନ୍ଧାର, ଆମକୁ ତ ଡର ମାଡୁଛି ଆସିବାକୁ, ଛୁଆ ଆସିବେ କଣ?
କେହି ପିଲା ଆସିନାହାନ୍ତି ମ୍ୟାଡ଼ାମ? ପିଲା ଆସିଲେଣି?
ନାଇଁ, ପିଲାମାନେ ଏଇ କୁହୁଡ଼ିରେ କେଉଁମାନେ ଆସିବେ? ଆମେ ତ ନିଜେ ଆସିବାକୁ ଡରୁଛୁ। ବାଟ ସାରା ଯୋଉ ଗାଡ଼ି ମଟର ପୁରା ଅନ୍ଧାର କରିଦେଇଛି ରାସ୍ତାଘାଟ, ଆମକୁ ଡର ମାଡୁଛି, ଛୁଆମାନେ ଆଉ କେମିତି ଆସିବେ?
ପିଲାମାନେ କେହି ଆସିନାହାନ୍ତି?
ନାଇଁ, ଆସିନାହାନ୍ତି, ଆସୁଛନ୍ତି ରାସ୍ତାରେ ଆସିଲା ବେଳକୁ ଗୋଟେ ତାହେଲେ ଭଲ ହେଇଥାନ୍ତା, ନିଶ୍ଚିନ୍ତ ଭାବରେ ଛୋଟ ପିଲାଙ୍କ ପାଇଁ ସୁବିଧା ହେଇଥାନ୍ତା।
ଯଦି 10ଟା ବେଳିଆ ହେଇଥାନ୍ତା ଟିକେ କହିବେ, ଦୃଶ୍ୟ ଦେଖେଇବେ। ଇଏ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦୃଶ୍ୟ, ଯେଉଁଠାରେ କି ଛାତ୍ରଛାତ୍ରୀମାନେ କେହି ବି ନାହାନ୍ତି ସ୍କୁଲରେ, ମାତ୍ର ଜଣେ ଦି ଜଣ କିଏ ପିଲା ଆସି ଫେରି ଯାଇଛନ୍ତି, କାରଣ କ୍ଲାସରୁମ୍ ସମ୍ପୂର୍ଣ୍ଣ ଭାବରେ ସୁନସାନ ରହିଛି। ପୂର୍ବରୁ ମଧ୍ୟ ଅପିଲ ହେଉଥିଲା ଯେ ଶିକ୍ଷା ବିଭାଗର ଯଦି ଦୂରଦୃଷ୍ଟି ଅଭାବ ଯୋଗୁଁ ଏଭଳି ସୃଷ୍ଟି ହେଇଛି ପରିସ୍ଥିତି। ଇଏ ହେଉଛି କ୍ଲାସରୁମ୍ର ଦୃଶ୍ୟ। ସକାଳ 6:30ରେ ସ୍କୁଲ ଖୋଲୁଛି ଶନିବାର, କିନ୍ତୁ ଯଦି ଦେଖିବା ତାହେଲେ ଏବେ 7:05 ହେଲାଣି, କିନ୍ତୁ ସ୍କୁଲରେ କୌଣସି ପିଲା ଆସିନାହାନ୍ତି। ତେବେ ଏଠି ଦେଖିବା କଥା ଯେ କି କୌଣସି ଅଭିଭାବକ ଯେଉଁମାନେ ରହୁଛନ୍ତି କିଭଳି ଭାବରେ ଏ କୁହୁଡ଼ିରେ ଯେତେବେଳେ ଯାନବାହନ ଚଳାଚଳ ହେଇପାରୁନାହିଁ, ଇଏ କୁହୁଡ଼ିରେ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯୋଉ ଗାଡ଼ି ମଟର ଯିବା ଆସିବା ପାଇଁ ସାଧାରଣ ଯାତ୍ରୀଟିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ପରିସ୍ଥିତିରେ କୁନି କୁନି ପିଲାମାନେ ସାଇକେଲରେ ଆସିବେ ବା ଚାଲି ଚାଲି ଆସିବେ, ସେମାନେ କେମିତି ଆସିବେ?
ବିଲକୁଲ। କେମିତି ଆସିବେ, ଅଭିଭାବକମାନେ କେମିତି ବି ଛାଡ଼ିବେ? ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ମନୋଜ ଆମକୁ ଜଗତସିଂହପୁର ଦେଖାଉଥିଲେ ଯେଉଁଭଳିଆ ସ୍ଥିତି ରହିଛି ଏବଂ ସ୍କୁଲ ବର୍ତ୍ତମାନ ଫାଙ୍କା, ସକାଳୁଆ ସ୍କୁଲ ଏବେ।